ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ରାୟଗଡ଼ାର ପୋର୍ଟାଲ୍ ସାଇଟ୍ ମୁଁ ଓପନ୍ କରିଛି। ଇଏ ହେଉଛି ରାୟଗଡ଼ାର ପୋର୍ଟାଲ୍ ସାଇଟ୍। ଏଥିରେ ଶିକ୍ଷା ସହାୟକ ପୋଷ୍ଟ ପାଇଁ ଆପ୍ଲିକେସନ୍ ବାହାରିଛି, application for the post of ଶିକ୍ଷା ସହାୟକ। ତ ଦେଖିନେବା ଏଥିରେ କ'ଣ ସବୁ ରହିଛି। ଇଏ ହେଉଛି PDF file, download. Open ହେଇଗଲା। ଏଠି ଦେଖନ୍ତୁ, advertisement for the post of ଶିକ୍ଷା ସହାୟକ 11/11/2019। Application as per the format appended hereto are invited from eligible candidate for engagement against the vacant post of ଶିକ୍ଷା ସହାୟକ +2 arts commerce with CT and +2 science। ତ ଏଠି ଆପଣ ଦେଖିପାରୁଥିବେ, BSc BEd ପାଇଁ ରହିଛି, BA BEd, BA BEd TGT social science, +2 science CT ପାଇଁ ରହିଛି କିଛି ପୋଷ୍ଟ, +2 ଆର୍ଟ୍ସ କମର୍ସ ପାଇଁ ମଧ୍ୟ କିଛି ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ହେଲା 60। ଆପଣ 30/11/2019 ସୁଦ୍ଧା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣ ପଠାଇବେ। ତ +2 ସାଇନ୍ସ ସିଟି ପାଇଁ ରହିଛି, ଏସ୍ସିରେ ଗୋଟିଏ ପୋଷ୍ଟ, SCBCରେ ଗୋଟେ ପୋଷ୍ଟ, ଆଉ +2 ଆର୍ଟ୍ସ କମର୍ସ ପାଇଁ ରହିଛି ଏସ୍ସିରେ ଗୋଟେ ପୋଷ୍ଟ, SCBCରେ ତିନୋଟି ପୋଷ୍ଟ। ତ BSc BEd, BA BEd ଦେଖିପାରୁଥିବେ, ଏମିତି ସବୁ ପୋଷ୍ଟ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର +2 ଆର୍ଟ୍ସ କମର୍ସ ପାଇଁ with CT and +2 science with CT 50% at least mark plus 2 year diploma education CT, OTET pass କରିଥିବା ଦରକାର। BA BEd, BSc BEd ପାଇଁ ମଧ୍ୟ ସେମିତି 50% ମାର୍କ ରଖିଥିବା ଦରକାର ଗ୍ରାଜୁଏସନ୍ରେ, ପ୍ଲସ୍ BEd certificate ରହିଥିବା ଆବଶ୍ୟକ। Mode of selection shall be made only on merit। ଇଏ ମେରିଟ୍ ବେସିସ୍ରେ ହେବ, ପରସେଣ୍ଟେଜ୍ ଅନୁଯାୟୀ ଆପଣଙ୍କର ସିଲେକ୍ସନ୍ ହେବ। ଏଜ୍ କ୍ରାଇଟେରିଆ ରହିଛି 18ରୁ 35 ବର୍ଷ, 31/10/2019 ସୁଦ୍ଧା। ଆଉ SC, ST, OBC ମାନଙ୍କୁ, SC, ST, SCBC ମାନଙ୍କୁ ସେମାନଙ୍କର ରିଲାକ୍ସେସନ୍ ଅଛି। ରିଜର୍ଭେସନ୍ ଯେଉଁ ଅଣ୍ଡରରେ ଅଛି, ସେଇ ଅନୁସାରେ ରିଜର୍ଭେସନ୍ ଲାଗୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫର୍ମଟି ରହିଛି, ଆପ୍ଲିକେସନ୍ ଫର୍ମ, ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ସେଇ ଅନୁସାରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ରାୟଗଡ଼ା ସାଇଡ଼୍ରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରାୟଗଡ଼ା, ଇଏ ସାଇଡ଼୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ 31/11/2019 ସୁଦ୍ଧା। ତ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି? HSC board certificate, +2 certificate, +3 certificate, OTET marksheet, training certificate CT, marksheet, ଯାହା ବି କିଛି ରହିଛି, ଏଥିରେ ସବୁ ଡକୁମେଣ୍ଟ ଲିଷ୍ଟ ଗୁଡ଼ାକ ରହିଛି। ତେଣୁ ଆପଣ ସେଇ ଅନୁସାରେ ଫିଲ୍ଅପ୍ କରି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ରାୟଗଡ଼ାକୁ 30/11/2019 ପୂର୍ବରୁ ସେଣ୍ଡ କରିଦେବେ। ଆଉ ଏଇଟା ସ୍ପିଡ଼ ପୋଷ୍ଟ ହେବା ଆବଶ୍ୟକ। ତେଣୁ ଯେଉଁମାନେ ରାୟଗଡ଼ା ଜିଲ୍ଲାର ପିଲା, ସେମାନଙ୍କୁ ଆଗ ବେଶୀ ଚାନ୍ସ ଦିଆଯିବ, ତାପରେ ଅନ୍ୟ ଜିଲ୍ଲାର ପିଲାଙ୍କୁ ଚାନ୍ସ ଦିଆଯିବ। ପ୍ରିଫରେନ୍ସ ଅନୁସାରେ, ଫାଷ୍ଟ ପ୍ରିଫରେନ୍ସ ଅନୁସାରେ ରାୟଗଡ଼ା ଜିଲ୍ଲାକୁ ଦିଆଯିବ। ତ ଆପଣମାନେ ଯେଉଁମାନେ ଭଲ ମାର୍କ ରଖିଛନ୍ତି, କାହିଁକିନା ଏଇଟା ମାର୍କ ବେସିସ୍ରେ ହେବ, ମେରିଟ୍ ଅନୁସାରେ, ତ ସେଥିପାଇଁ ଆପଣ ଯେଉଁମାନେ ଭଲ ମାର୍କ ରଖିଛନ୍ତି ପକାନ୍ତୁ, ଆଉ ଆପଣଙ୍କ ଲକ୍ ଉପରେ ନିର୍ଭର କରେ। Okay, thank you.